ଜଣ ଅତିଥି ଅଛନ୍ତି ଯିଏକି ପୁଅକୁ ଝିଅ କରିପାରନ୍ତି, ଟୋକାକୁ ବୁଢା କରିପାରନ୍ତି, ବୁଢାକୁ ଟୋକା କରିପାରନ୍ତି ତାଙ୍କ ମେକଅପ୍ ଜରିଆରେ, ଏବଂ ମୁଣ୍ଡ ଫାଟି ନଥିବ ଯାହାର ତାର ମୁଣ୍ଡ ବି ଫଟେଇ ଦେଇପାରନ୍ତି।
ୟେସ୍, ଏଇ ମେକଅପ୍ ର ହିଁ ତ କମାଲ, ବୁଢା ମାନେ ଟୋକା ଭଳିଆ ଦିଶନ୍ତି।
ଏପଟେ ଦେଖିପାରୁଥିବେ ଆପଣମାନେ। ଡେଫିନେଟଲି ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ମେକଅପ୍ ଜରିଆରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ମଧ୍ୟ ପାଇଛନ୍ତି, ଓଡ଼ିଶା ଫିଲ୍ମ ଆୱାର୍ଡ ମଧ୍ୟ ପାଇଛନ୍ତି, ଷ୍ଟେଟ୍ ଫିଲ୍ମ ଆୱାର୍ଡ ମଧ୍ୟ ପାଇଛନ୍ତି ଏବଂ କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ରହିଯାଇଛନ୍ତି। ତେବେ
କିନ୍ତୁ ଆଜି ଆମେ ତାଙ୍କ ଚେହେରା ଦେଖିବା।
ଚାଲନ୍ତୁ ସ୍ୱାଗତ କରିବା ବାଞ୍ଛାନିଧି ପଟ୍ଟନାୟକ ମହୋଦୟଙ୍କୁ। ନମସ୍କାର।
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 ପ୍ରଥମେ ତ ଜୁହାର କହିମି।
ଜୁହାର।
ଆଚ୍ଛା, ବଲାଙ୍ଗୀରନୁ ହେନୁ କେନ୍ତା କରି ଇନୁ କେନ୍ତା କରି ପହଞ୍ଚିଲେ ଯେ?
ଆରେ ବଲାଙ୍ଗୀରରେ ଇନୁ କେନ୍ତା କରି ଗାଡ଼ିରେ ପହଞ୍ଚିଲି, ବସରେ ପହଞ୍ଚିଲି।
ହଁ ଯେ ବଲାଙ୍ଗୀରନୁ ଇନୁ କଟକ ଭୁବନେଶ୍ୱର ଆସିବା ବେଲେ ସେଟା ତ ଗୋଟେ ବଡ ପ୍ରଶ୍ନ ହୁଏ।
ହଁ, ମୁଇଁ ନାଇଁ, ଡାଇରେକ୍ଟ ନାଇଁ, ମୁଇଁ ଗୋଟେ ଚିତ୍ରଶିଳ୍ପୀ।
ଡାଇରେକ୍ଟ ଆସି ଯାଇଥିଲେ ଇନୁ? ଆଉ ହଏ,
ତ ମୁଇଁ ସେଟା ପାଠ ପଢ଼ବାର୍ ଲାଗି ଜୟପୁର ଗଲି, ଘରୁ ଲୁକି କରି।
ଲୁକି କରି ଲୁକି କରି ଗଲେ ଯେ ଘରେ ଖୋଜିଲେ ନା?
କି କରି?
ଖୋଜିଲେ, ପରେ ଖୋଜିଲେ।
ଆଚ୍ଛା, ଚିଠି ଫିଠି ଲେଖିଲା ହେନୁ?
ନାଇଁ, ମୋର ଚିତ୍ର ମୁଁ ସମସ୍ତଙ୍କୁ ବୁଝିଲା ଭଳିଆ କହୁଛି, ନହେଲେ
ଆଜ୍ଞା, ଦୟା ହବ।
ଆଜ୍ଞା, ବର୍ତ୍ତମାନ ଆମେ ଓଡ଼ିଆରେ କଥା ହେଇଯିବା।
ଅସୁବିଧା ହେଇଯିବ।
ମୁଁ ଟିକେ ଛାଟ ଦେଇଦେଇଛି ମତେ ସମ୍ବଲପୁରୀ ଆସୁଛି ବୋଲି।
ମୁଁ ବି 50 ବର୍ଷ ହେଲା ଏଠି ରହିଲିଣି, ତ ତେଣୁ ଭାଷାରେ ବି ଟିକେ ଅସୁବିଧା ହେଇଯିବ। କହିବେ ସବୁ, ଦେଖ ବଲାଙ୍ଗୀରିଆଟା ଦେଖ କେମିତି କହୁଛି ବୋଲି କହିବେ।
ଆଜ୍ଞା
ସୋ ମୁଁ ଯେତେବେଳେ ଜୟପୁର ପଳେଇ ଆସିଲି, ଜୟପୁରରେ ପାଠ ପଢ଼ିଲି 2 ବର୍ଷ। ସେଠି ଆର୍ଟ କଲେଜ ଗୋଟେ ଅଛି, ବହୁତ ପୁରୁଣା ଆର୍ଟ କଲେଜ, ମାନେ first art college of Odisha.
ଆଜ୍ଞା
ସେଇଟା ସେଠିକା ରାଜା କରିଥିଲେ। ଆଉ ତାର ଯେ ପ୍ରଥମ ପ୍ରିନ୍ସିପାଲ ଥିଲେ ସେ ସୀମାଦ୍ରି ମହାରଣା, ଆଉ ସେ ମରିଗଲେଣି, ତାଙ୍କର ଦେହାନ୍ତ ହେଇଗଲାଣି। ଆଉ ଦୁଃଖର ବିଷୟ, ଏବେ ତାଙ୍କର ଶତବାର୍ଷିକ ହେବା କଥା, ଜନ୍ମ ଶତବାର୍ଷିକ, କିନ୍ତୁ ସେଇଟା ଆମ ସରକାର ବି ଜାଣିନାହାନ୍ତି କି କେହି ଜାଣିନାହାନ୍ତି। ସେ ଚାଲିଗଲେ ବି ଆଉ ସେ ଶତବାର୍ଷିକ ବି ହେଇଗଲାଣି, କେହି କିଛି କରିନାହାନ୍ତି ଆଜି ଯାଏଁ।
ଆଜ୍ଞା।
ଦୁଃଖର ବିଷୟ। ତାପରେ ମୁଁ ଆସିଲି ଖଲିକୋଟ। ଖଲିକୋଟରେ ଆର୍ଟ କଲେଜରେ ଆଡମିସନ ନେଲି। ସେଇଠି ପାଠ ସରିଲା ପରେ ଭୁବନେଶ୍ୱରରେ ଆସି ଅବସ୍ଥାପିତ ହେଇଗଲି ସେକ୍ରେଟେରିଏଟରେ ଆଜ୍ ଏ ଗଭର୍ଣ୍ଣମେଣ୍ଟ ଆର୍ଟିଷ୍ଟ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଆର୍ଟିଷ୍ଟ ମାନେ ସେଠି ରଙ୍ଗ
ଗଭର୍ଣ୍ଣମେଣ୍ଟ ଆର୍ଟିଷ୍ଟ ସେକ୍ରେଟାରୀ।
ହଁ, ରଙ୍ଗତୁଳିର କାମ ଯେ, କିନ୍ତୁ ସେଇ ରଙ୍ଗତୁଳି କାମ ହଉଛି କଣ ନା ମେପ୍ ତିଆରି କରିବା, ଚାର୍ଟ ତିଆରି କରିବା, ଗ୍ରାଫ ତିଆରି କରିବା, ଏଇସବୁ କାମ, ମାନେ କାର୍ଟୋଗ୍ରାଫି କାମ ସେସବୁ।
ଏସବୁ କରିବେ?
ଓକେ,
କିନ୍ତୁ କଣ କରାଯିବ, ଚାକିରି କରିବା କଥା, ପେଟ ପୋଷିବା କଥା, ଏବଂ ଓଡ଼ିଶାର ସବୁଠୁ ବଡ ଅନୁଷ୍ଠାନରେ ରହିବା, ଏଇ ଯୋଉ ଆତ୍ମଗର୍ବଟା,
ହଁ
ସେକ୍ରେଟାରିଏଟ, ହଁ।
ହଁ।
ସେଇଟା ମତେ ଉଠେଇ ନେଲା ସେକ୍ରେଟେରିଏଟରେ ପୁରେଇବା ପାଇଁ। ନହେଲେ ତ ମୁଁ କୋଉ ଆର୍ଟ କଲେଜରେ ବି ଯାଇପାରିଥାନ୍ତି, ନହେଲେ କୋଉ ଅନ୍ୟ କୌଣସି ଅନୁଷ୍ଠାନକୁ।
କେବେ ଭାବି ନାହାନ୍ତି ମୁଁ ଯଦି ଆର୍ଟ କଲେଜକୁ ଯାଇଥାନ୍ତି ହୁଏତ ମୋର ଆଜି ପେଣ୍ଟିଂ ହେଇଥାନ୍ତା, ଆଜି ମୋ ପେଣ୍ଟିଂ ଗୁଡାକ ବି ବହୁ ରେଟରେ ବିକ୍ରି ହେଇପାରିଥାନ୍ତା?
ହଁ, ମୁଁ ବହୁତ ଥର ଭାବିଛି ଏବଂ ବହୁତ ଚାନ୍ସ ହରେଇଛି।
ହଁ
କାହିଁ ସେଇ ବିଷୟ କହିଲେ ତ ଅନେକ ଲମ୍ବା ହେଇଯିବ, ତଥାପି ଛୋଟିଆ କରି କହୁଛି।
ଆଜ୍ଞା।
ଏଠି ଯେତେବେଳେ ଆର୍ଟ କଲେଜ ହେଲା, ସେତେବେଳକୁ ମତେ କୁହାହେଇଥିଲା ଯେ ତୁମେ ଆର୍ଟ କଲେଜକୁ ଆସିବ ବୋଲିକିରି। କିନ୍ତୁ ଆମର ଯୋଉ ସହଯୋଗୀ ମାନେ ଥିଲେ, ବନ୍ଧୁମାନେ ଥିଲେ, ବିଶେଷ କରି ଯେ ପ୍ରିନ୍ସିପାଲ ତାର ଥିଲେ, ସେ ହଉଛନ୍ତି ଡକ୍ଟର ଦୀନାଥ ପାତ୍ରୀ, ସମସ୍ତେ ଜାଣିଛନ୍ତି ତାଙ୍କୁ।
ହୁଁ
ଆଜ୍ଞା।
ଆଜ୍ଞା
ସେ ମତେ କହିଲେ ଯେ ଆପଣ ଯୋଉ ବାବଦରେ କାମ କରୁଛନ୍ତି, ଆପଣ ଇଆଡ଼କୁ ଆସନ୍ତୁ ନା, ସେଇଠି ଆଉ ଟିକେ ତାକୁ ବଢାନ୍ତୁ। ଆଉ ସେଇ କଥାକୁ କହିକିରି ମତେ ପୁରେଇ ଦେଲେ କଣ ନା ଏ ମେକଅପରେ।
ଆଜ୍ଞା।
ଆଚ୍ଛା,
ମେକଅପରେ ଆକ୍ଚୁଆଲି ମତେ ଦି ଜଣ।
ମାନେ ସେୟା ମୁଁ କହୁଥିଲି କି ଆପଣ ଆଙ୍କୁଥିଲେ ଯୋଉଠି ପେପର ଉପରେ, ହଠାତ୍ ମୁହଁ ଉପରେ ଆଙ୍କିବା କଥା କାଇଁ ଭାବିଲେ?
ହଁ, ମୁଁ ନାଇଁ, ସେଇ ଆଙ୍କିବା କଥାରୁ ତ ଆସିଲି ମୁଁ ମେକଅପକୁ।
ହୁଁ ହୁଁ।
ଆଙ୍କୁଥିଲି ବୋଲିକିରି ମୁହଁରେ ବି ଆଙ୍କିଲି, ମେକଅପ୍ କଲି।
ଆଚ୍ଛା ସାର୍, ମୁଁ ପଚାରିବା ପାଇଁ ଚାହିଁବି, ମେକଅପ୍ ଆକ୍ଚୁଆଲି କଣ ଆପଣଙ୍କ ହିସାବରେ?
ଦେଖ, ମେକଅପ୍ ଆକ୍ଚୁଆଲି ମୋ ହିସାବରେ ମାନେ ନିଜକୁ ଖାଲି ସଜେଇ ହେବାଟା ଆଉ କଣ, କିନ୍ତୁ ଠିକ ମୋ ହିସାବ ନୁହଁ, ଏଇଟା ସମସ୍ତଙ୍କ ହିସାବ ସଜେଇ ହେବାଟା, କିନ୍ତୁ ମୋ ହିସାବଟା ଅଲଗା। ମେକଅପଟା ହଉଛି ଫେସ୍ କରେକ୍ସନ, ମୁହଁଟାକୁ ଠିକ କରେକ୍ଟ କରିବା ପାଇଁ, ଯୋଉଟା ସୁନ୍ଦର ଦେଖାଯିବ, କେମିତି ସୁନ୍ଦର, କୋଉଠି କଣ କମ କଲେ କୋଉଠି ଅଧିକା କଲେ ସୁନ୍ଦର ଦେଖାଯିବ, ତାକୁ ହିଁ ଇଏ କରାଯାଏ। ଆଉ ଦ୍ୱିତୀୟ କଥା ହଉଛି ମେକଅପଟାକୁ ମୁଁ ମେକଅପ୍ ବୋଲି ଭାବେ ନାହିଁ, ମୁଁ ଗୋଟେ ଧଳା କାଗଜ ବୋଲି ଭାବେ ମୁହଁଟାକୁ, ସେଥିରେ ମୁଁ ମୋର ଚିତ୍ର ଆଙ୍କେ।
ରଙ୍ଗ ଭରେ।
କ୍ୟା ବାତ ହୈ।
ଯେକୌଣସି ଚରିତ୍ର ବି ମୁଁ ଆଙ୍କି ପାରିବି ସେଇ ଉପରେ, ଗାନ୍ଧୀ କରିପାରିବି, ତାକୁ ନେହେରୁ କରିପାରିବି, ତାକୁ ଆଉ କାହାକୁ କଣ କରି ଦେଇପାରିବି, କିନ୍ତୁ ଗୋଟେ ଗରିବ ଲୋକ କରିଦେଇପାରିବି, ଗୋଟେ ଚାଷୀ କରିପାରିବି, ଏଇଆ ବି କରେ ମୁଁ।
ଆଜ୍ଞା
ସେଟାକୁ କ୍ୟାରେକ୍ଟର ମେକଅପ୍ ଆମେ କହୁ। ଆଉ ସେ କ୍ୟାରେକ୍ଟର ମେକଅପ୍ କରିବାରେ ହୁଏତ ଟିକେ କଷ୍ଟ ହୁଏ, କିନ୍ତୁ ଆନନ୍ଦ ମିଳେ, କାହିଁକିନା ଗୋଟେ କ୍ରିଏଟ୍ କରିଛି ମୁଁ, ଗୋଟେ ନୂଆ ଫେସ୍ଟେ ତିଆରି କରିଛି। ସେଟା ଯୋଉଟା ଭଗବାନ କରୁନାହାନ୍ତି ମୁଁ କରୁଛି।
क्या बात!
ତେଣୁ ଆମେ ବି ଗୋଟେ କ୍ରିଏଟର।
ଏକ୍ଜାକ୍ଟଲି। କେତେବେଳେ ଏମିତି ହେଇଛି କୌଣସି ଆର୍ଟିଷ୍ଟକୁ ଗୋଟେ ଅଲଗା ରୂପ ଦେଇଛନ୍ତି?
ହଁ, ବହୁତ ଥର।
ଚିହ୍ନା ପଡିନାହାନ୍ତି?
ବହୁତ ଥର, ବହୁତ ଥର।
ସେମିତି କୋଉ ଫିଲ୍ମରେ ଯଦି?
ଫିଲ୍ମରେ ବି ହେଇଛି ଆଉ ଡ୍ରାମାରେ।
ଡ୍ରାମାରେ ତ।
ମୁଖ୍ୟତଃ ଡ୍ରାମାରେ ସେ ସବୁ କାମ କରିବାର ସୁଯୋଗ ମିଳେ। ଫିଲ୍ମରେ ଏତେଟା ସ୍କୋପ ନଥାଏ, ଯଦିଓ ଥାଏ ଅଳ୍ପ। ଯେମିତିକି ପରଝିଅ ଘର ଭାଙ୍ଗିନା ଗୋଟେ କଲର ଫିଲ୍ମ ହେଇଥିଲା, ବହୁତ ପୁରୁଣା। ସେଥିରେ ଗୋଟେ ସିକ୍ୱେନ୍ସ ଥିଲା ଯେ ଆମ ଅଜିତ ଦାସ ହିରୋ ହେଇଥିଲେ ସେଥିରେ।
ତନ୍ଦ୍ରା ରାୟ ଥିଲେ।
ଅଜିତ ଦାସ, ତନ୍ଦ୍ରା ରାୟ ଥିଲେ ହିରୋଇନ ସେଥିରେ।
ଆଜ୍ଞା, ଆଜ୍ଞା।
ବିଜୟ ମିଶ୍ର, ବିଜୟ ମହାନ୍ତିଙ୍କର ମିସେସ୍। ସେ ତ ଅତି ପିଲା, ମୋ ପାଖରେ ଅତି ପିଲା ସେ।
ଆଜ୍ଞା ଆଜ୍ଞା
ହଁ। ବିଜୟ ବାବୁ ଆଉ ଏମାନେ ସବୁ ଯାକ ଆସିଲେ। ଆମେ ଯେତେବେଳେ, ମୁଁ ସେ କଥା ଗୁଡାକ କହିପାରୁନି, ମଝିରେ ମଝିରେ ଇଆଡେ ସିଆଡେ ହେଇଯାଉଛି ଘଟଣାଟା, ଠିକ ଭାବରେ କହିବାକୁ ଗଲେ ଟିକେ ଲମ୍ବା ହେଇଯାଉଛି। ସେ କଥା ହଉଛି, ମୁଁ ଯେତେବେଳେ ଆର୍ଟ ଏଇଠି ଆର୍ଟିଷ୍ଟ ହେଲି, ତାପରେ ମୁଁ ଖୋଜି ବୁଲିଲି କୋଉଠି ନିଶା ପାଣି ମିଳିବ। ନିଶା ପାଣି ମାନେ ମୁଁ ପିଲାବେଳୁ ନାଟକ କରିବାରେ ଭାରି ନିଶା ଥିଲା।
ନିଶା ଥିଲା। ଓକେ, ସେଇ ନିଶା ଖୋଜି ବୁଲିଲେ।
ମୁଁ ସେଇ ଖୋଜି ବୁଲିଲି କୋଉଠି ଏଇ ନିଶା ପାଣିର ବ୍ୟବସ୍ଥା ଅଛି, କୋଉଠି ରିହର୍ସାଲ ହଉଛି, କୋଉଠି କଣ ହଉଛି। ଏମିତି ବୁଲୁ ବୁଲୁ ପାଇଗଲି। ଆଉ କଣ, ପାଇଲା ପରେ ଏ ଅସୀମ ବସୁ ଇତ୍ୟାଦି ଏମାନେ ସମସ୍ତେ ସେତେବେଳେ ଥିଲେ, କାମ କରୁଥିଲୁ। ପ୍ରଥମ ମୁଁ ଯେତେବେଳେ 67ରେ ଏଠି ଜଏନ୍ କଲି, ଅସୀମ ବସୁଙ୍କ ସାଙ୍ଗରେ ପ୍ରଥମ ମୋର ସାକ୍ଷାତ ହେଇଥିଲା। ଆଉ ସେଇ ଦିନଠୁ ତାଙ୍କ ସାଙ୍ଗରେ ତାଙ୍କ ଛାଇରେ ଘୁରି ବୁଲିଲି ମୁଁ। ସେଇ ଯୋଉ ଡ୍ରାମା କୁହନ୍ତୁ, ଏକ୍ଜିବିସନ କୁହନ୍ତୁ, ବାକି ଅନ୍ୟାନ୍ୟ ଯୋଉ ଯେତେ କାମ ସେ କରୁଥିଲେ, ସବୁଥିରେ ମୁଁ ସହଯୋଗୀ ହେଇକି ରହିଥିଲି। ସବୁ ସେତେବେଳର ଯୋଉ ମୁଖ୍ୟ ଫିଲ୍ମ ଗୁଡାକରେ ସେ ଆର୍ଟ ଡିରେକ୍ଟର ଥିଲେ, ମୁଁ ତାର ସହଯୋଗ କରୁଥିଲି। ସେଥିପାଇଁ ମୁଁ ଯେତେବେଳେ ମନମୋହନ ମହାପାତ୍ରଙ୍କ ସାଙ୍ଗରେ କାମ କଲି, ସେ ନିଷିଦ୍ଧ ସ୍ୱପ୍ନରେ ମତେ ଆର୍ଟ ଡିରେକ୍ସନରେ ମତେ
ସୁଯୋଗ ମିଳିଥିଲା ଏବଂ ସେଥିପାଇଁ ଆପଣ ଷ୍ଟେଟ୍ ଫିଲ୍ମ ଆୱାର୍ଡ ମଧ୍ୟ ପାଇଥିଲେ ନିଷିଦ୍ଧ ସ୍ୱପ୍ନ ପାଇଁ।
ହଁ, ତ ସେଇ ଯୋଉ କହୁଛି ମୁଁ କଥା, ଏଇ ଯୋଉ ମୁଁ ଆସିଲି ମେକଅପକୁ, କେମିତି ଆସିଲି ନା 74ରେ କଲେଜ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ଆମ ମାନେ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗ ଆରମ୍ଭ ହେଲା। ଆରମ୍ଭ ତ ହେଇନି, ଗୋଟେ ସର୍ଟ ଟର୍ମ କୋର୍ସ ହେଲା। ସେ କୋର୍ସରେ ଅକ୍ଷୟ ମହାନ୍ତି, କାଶ୍ୟପ ଆଉ ସଚି ଦାସ, ଯେ ବହୁତ ନାମ, ମାନେ ଏଇ ଏକାଡେମୀ ପୁରସ୍କାର ପାଇଛନ୍ତି।
Veteran।
ସେଇଭଳିଆ ଭୋଳା ଦାସ, କୃଷ୍ଣା ଦାସ, ପୁରୁଣା ଆର୍ଟିଷ୍ଟ ସେ। ଏମାନେ ରୁନୁର ମା, ରୁନୁକୁ ସମସ୍ତେ ଜାଣନ୍ତି, ତାଙ୍କ
ତାଙ୍କ ମାଙ୍କୁ। ଆଚ୍ଛା।
ତ ସେଇମାନେ ସବୁ ଯାକ ଆମର ଇଏ ଥିଲେ, ମାନେ ଷ୍ଟୁଡେଣ୍ଟ ଆମେ ଥିଲୁ ସବୁ ଏକା।
ଆଚ୍ଛା, ଏକାଥରେ ଆପଣ ମାନେ ସମସ୍ତେ ସହପାଠୀ ଥିଲେ?
ହଁ, ସହପାଠୀ।
ହଁ ହଁ
ତ ତା ପୂର୍ବରୁ କୌଣସି ଏଇ ଅନୁଷ୍ଠାନ ନଥିଲା ନା। ନାଟ ଶିଖିବା ପାଇଁ ଅନୁଷ୍ଠାନ କୋଉଠି ଥିଲା? ନାଟୁଆ କହିକି ସମସ୍ତେ ଘରୁ ତଡୁଥିଲେ।
ତାକୁ ପାଠ ପଢା ହବ, ତାର
ପାଠ ପଢା, ହଁ, ସେଠି ତାର ପାଠ ଅଛି ବୋଲି କେହି ଜାଣୁନଥିଲେ ନା। ଆମେ ସେଇଠି ପ୍ରଥମ ପାଠ ପଢିଲୁ। କଲିକତାରୁ ଜଣେ ଲାଇଟ୍ ଏକ୍ସପର୍ଟ ଆସିଥିଲେ, କନିଷ୍କ ସେନ, ଏବେ ବି ଅଛନ୍ତି।
କନିଷ୍କ ସେନ ଏବେ ବି ଅଛନ୍ତି।
ତାଙ୍କ ନାମ ବହୁତ ନା।
ବହୁତ ନା।
ସେ ପ୍ରଥମରେ ଆସିକିରି ଲାଇଟ୍ ବିଷୟରେ ପାଠ ପଢିବାକୁ ଆସିଥିଲେ ଏବଂ ମେକଅପ୍ ମେଟେରିଆଲ୍ସ ଧରିକିରି ଆସିଥିଲେ। ଆମର ସେତେବେଳେ ମେକଅପ୍ ମେଟେରିଆଲ୍ସ ବି ନଥିଲା। ନା, କଣ କରୁଥିଲୁ ଆମେ ନା ଜିଙ୍କ ହ୍ୱାଇଟ୍ ଯୋଉଟା ଜିଙ୍କ ପାଉଡର, ସେଥିରେ ଟିକେ ସିନ୍ଦୁର ମିଶୁଥିଲା ଆଉ ପିହୁଡି, ହଳଦୀ, ହଳଦିଆ ପିହୁଡି କହନ୍ତି ତାକୁ।
ପିହୁଡି ସେ ମାଟି ଟାଇପର।
ମାଟି, ହଁ, ମାଟି ତ ଆଉ ସେଟା ସବୁ ସଏଲ କଲର।
ମାଟିଟା ତ ହଳଦୀ ହଳଦୀ।
ଏ ସବୁ ଯାକ ସଏଲ କଲର।
ହଁ ହଁ
ଏଇଗୁଡାକୁ ମିଶେଇକିରି ସେଥିରେ ଗ୍ଲିସରିନ ପଡୁଥିଲା ଆଉ ପାଣି ଦେଇକିରି ତାକୁ 2 ଦିନ ରଖା ହଉଥିଲା ଆଗ ବତୁରେଇକିରି। ସେଇଟା ବତୁରିଲା ପରେ ତାକୁ ମିଶା ହଉଥିଲା ଏବଂ ମୁହଁରେ ଲଗା ହଉଥିଲା। ତା ମୁହଁରେ ଲଗେଇବା ପୂର୍ବରୁ ଆପ୍ଲାଏ କରାଯାଉଥିଲା ଟିକେ ଏଇ ଯୋଉ କୋଲ୍ଡ କ୍ରିମ, ଯୋଉଟା ଆଜିକାଲି କୋଲ୍ଡ କ୍ରିମ ତ ସେତେବେଳେ ନଥିଲା, ସେତେବେଳକୁ ଥିଲା କଣ ନା ଭେସଲିନ। ଭେସଲିନ ଟିକେ ଲଗେଇ ଦେଇକି ତାପରେ ସେଟାକୁ ଆପ୍ଲାଏ କରାହଉଥିଲା।
ଓକେ, ଭେସଲିନ ଲାଗିଲେ ସେଟା ଛାପୁଥିଲା, ନହେଲେ ଛାପିବନି।
ସେ ମିଶିକି ରହୁଥିଲା।
ହଁ ହଁ
ନହେଲେ ଛାପ ଛାପକିଆ ହେଇଯାଉଥିଲା।
ମାନେ ସେତେବେଳର ଏମିତି ମେକଅପ୍?
ସେଇ ମେକଅପ୍ ହଉଥିଲା ସେଇଟା। ତା ପୂର୍ବରୁ ତ ଆହୁରି କଦର୍ଯ୍ୟ ଥିଲା। ମାନେ ମଣିଷ ଜନ୍ମ ହେଲା ପରେ ଯେତେବେଳେ ନିଜକୁ ଚେହେରା ତାର ଦେଖିଲା ପାଣି ଭିତରେ, ସେତେବେଳେ ତ ଦର୍ପଣ ନଥିଲା, ଛାଇ ସେଇଠି ଦେଖିଲା ବେଳକୁ ତାକୁ କିଛି କଦର୍ଯ୍ୟ ଲାଗିଲା ଫେସଟା, ନିଜ ଫେସଟା ନିଜେ ଦେଖିଲା ବେଳକୁ ଭାବିଲା କଣ ଏମିତି ହେଇଛି।
ସେତେବେଳେ ତ ଛାଇରେ ଦେଖି, ହଁ।
ସେଇଠୁ ସେ ଆରମ୍ଭ କଲା ମେକଅପ୍ ହେବା ପାଇଁ। ସେଇଠୁ ଆରମ୍ଭ କଲା। ତ ସେତେବେଳକୁ ମାନେ ଆମେ ଯାହା ମୁଁ ପାଠରେ ଯାହା ପଢିଛି, ଯାହା ଜାଣିଛି ଯେ ଆଦିମ କାଳରେ ମେକଅପ୍ କହିଲେ ତେଲ ଆଉ କିଛି କଳା, ଏଇ ଯୋଉ କୋଇଲା ଗୁଣ୍ଡ, ହଁ, ଏଇଭଳିଆ କିଛି ଜିନିଷ ନେଇକିରି ମୁହଁରେ ମାରୁଥିଲେ।
କୋଇଲା ଗୁଣ୍ଡ।
ଆଉ ମାଟି, ବିଭିନ୍ନ କଲରର ମାଟି ଦେହରେ ବୋଳି ହଉଥିଲେ। ସେଇଟା ହଉଛି ମେକଅପ୍ ସେତେବେଳେ ଥିଲା। ପରେ ପରେ ବି ମାଟିରୁ କିଛି ମେକଅପ୍ ଜିନିଷ ତିଆରି ହେଲା, ଯେମିତିକି ଏଇ ଯୋଉ ମୁଁ କହୁଥିଲି ଜିଙ୍କ ପାଉଡର, ଜିଙ୍କ ଆଉ ସିନ୍ଦୁର, ଏସବୁ ମାଟିରୁ ଆସେ। ପିହୁଡ଼ି ଏସବୁ ମାଟିରୁ ଆସେ। ତା ସାଙ୍ଗରେ ତେଲ ମିଶେ। ତେଲ ମାନେ ଗ୍ଲିସରିନ୍।
ଗ୍ଲିସରିନ୍।
ଆକ୍ଚୁଆଲି ପୁରୁଣା କାଳରେ ଯାହା ଥିଲା, ଏଇଟା ଖାଲି ଟିକେ ପରିବର୍ତ୍ତନ ହେଇଗଲା।
ନାଁ ଟିକେ ବଦଳି ଯାଇଛି।
ହଁ, ସେଇଥିରୁ ମେକଅପ୍ ତିଆରି ହେଲା। ତିଆରି ହେଇକିରି, ମୁଁ କହୁଥିଲି ତ ଟିକେ ପୂର୍ବରୁ ଯେ ମେକଅପ୍ଟା କେମିତି ତିଆରି ହେଲା। ତ ସେଇ ଯୋଉ 3 ଦିନ 4 ଦିନ ଯୋଉ ବତୁରେଇକି ରଖା ହଉଥିଲା, ତାକୁ ତାପରେ ତିଆରି କରାହଉଥିଲା। ଆଉ ଗ୍ଲିସରିନ୍ ଟିକେ, ଭେସଲିନ ଟିକେ ଲଗେଇକି ତାକୁ ଲଗା ହଉଥିଲା।
ଭେସଲିନ ଲଗେଇକି?
ଆଉ ଗୋଟେ ଜିଙ୍କ ଥିଲା, ଏଇ ଯୋଉ ଗୁଣ୍ଡ।
କପଡ଼ାରେ ବନ୍ଧା ହେଇକି।
ହଁ, ଅବ୍ରକ ଗୁଣ୍ଡ, ସେଇଟାକୁ ମରା ହଉଥିଲା ମୁହଁରେ।
ସେଇଟା ମନେ ଅଛି ଯେ ମାନେ ଯୋଉମାନେ ଦେଖୁଥିବେ ସ୍କୁଲରେ ନିହାତି ମରା ହବ।
ସ୍କୁଲରେ ଡ୍ୟାନ୍ସ କଲାବେଳେ ଏଇଟା ଲଗା। ଆଜି ବି ସ୍କୁଲରେ ଡ୍ୟାନ୍ସ କଲାବେଳେ ଯୋଉ 200 ପିଲାଙ୍କର ମେକଅପ୍ ବେଳକୁ ସେତେବେଳେ ଲଗା ହୁଏ।
କରା ହୁଏ ସେଟା। ନହେଲେ ହବନି ନା, 200 ପିଲା ମେକଅପ୍ ହେବ କେମିତି ହବ ନହେଲେ? ଆଉ ତାପରେ ଠିକ ଠାକ କରିବା ଦରକାର। ଆଉ କଜଳ ଏସବୁ ଯାକ ତ ସେତେବେଳେ ଥିଲା। ଅଳତାକୁ ନେଇକିରି ଓଠରେ ଲଗଉଥିଲେ, ପାଦରେ ଲଗଉଥିଲେ।
ହଁ, ଆଜ୍ଞା ଆଜ୍ଞା
ଇଏ ନଥିଲା, ମାନେ lipstick।
ସାର୍, ଆପଣ ଯୋଉ କହିଲେ ଯେତେବେଳେ ଗୋଟେ ୱାର୍କସପ୍ ହଉଥିଲା, ୱାର୍କସପରେ ସେ କିଛି ମେକଅପ୍ ସାମଗ୍ରୀ ନେଇକି ଆସିଥିଲେ।
ସେଇଠି ଯୋଉ ଆସିଥିଲେ ଯେ କଲିକତାରୁ କନିଷ୍କ ସେନ।
ସେନ ବାବୁ ଆସିଥିଲେ।
କନିଷ୍କ ସେନ ଖୁବ ନାମୀ ଇଏ, ଲାଇଟ୍ ଉପରେ ତାଙ୍କର ବହୁତ ଇଏ, ଲାଇଟ୍ ଡିଜାଇନର। ସେ ମେକଅପ୍ ମେଟେରିଆଲ୍ସ ଆଣିଥିଲେ। ମେକଅପ୍ ମେଟେରିଆଲ୍ସ ମୁଁ ଜାଣିନଥିଲି ସେତେବେଳକୁ। ଆମେ ସବୁ ଏଇ ସବୁ ଯାକ ଇଏ କରିକି ୟୁଜ୍ କରୁଥିଲୁ। ସେ ଆଣିକି ଦେଖିଲା ବେଳକୁ ଟ୍ୟୁବ୍ ଦେଖେଇଲେ ମତେ। ମୁଁ କହିଲି, ଟ୍ୟୁବ୍ କଣ ଏଇଟା? ନା, ଏଇଟା ମେକଅପ୍, ତିଆରି ମେକଅପ୍।
ଆଚ୍ଛା, ରେଡିମେଡ।
ରେଡିମେଡ ମେକଅପ୍, ଯୋଉଟା କି ଆଜିକାଲି ବି ପିଲାମାନେ ସମସ୍ତେ ୟୁଜ୍ କରୁଛନ୍ତି।
ଆମେମାନେ ଯୋଉଟା ଲଗାଉଛେ।
ତାର ଭର୍ସନ ଚେଞ୍ଜ ହେଇଗଲାଣି।
କେତେବେଳେ ପାଣି ହେଇଗଲାଣି, କେତେବେଳେ କାଠୁଆ ହେଇଗଲାଣି, କେତେବେଳେ କେକ୍ ହେଇଗଲାଣି।
ନାଇଁ, ନାଇଁ, ଏବେ ସବୁ ଆସିଗଲାଣି।
ଷ୍ଟିକ୍ ଯାହାକୁ ଆମେ କହୁଛେ।
ଷ୍ଟିକ୍, ଏବେ ଷ୍ଟିକ୍ ର ଇଏ ନେଇଗଲାଣି। ତା ପୂର୍ବରୁ ଏଇଟା ଇଏରେ ଥିଲା, ଟ୍ୟୁବରେ ଥିଲା। ସେଇଟାକୁ ଆଣିକିରି ପହଞ୍ଚେଇଲେ ସେ। ଆଉ କିଛି ଲାଇନର୍ସ, ଏଇ ନାଲି, ହଳଦିଆ, ଗୋଲାପି, ଏସବୁ ଯାକ। ମୁଁ ଦେଖିଲି ଏଇଗୁଡାକ କଣ? ଫେର ଗୋଟେ ପାଉଡର ଗୋଟେ।
ହଁ, ସିଏ ବି ଚିକ୍ ଚିକ୍ ନୁହେଁ।
ଠିକ ନା, ପ୍ଲେନ୍।
Plain।
ବୋଲି ଏସବୁ ଯାକ କଣ? ସେ କହିଲେ ଏଇଟା ଏବେ ନୂଆ ଏସବୁ ଯାକ ତିଆରି ହଉଛି ଆଉ ଆସୁଛି, ଆଉ ୟୁଜ୍ କରିକିରି ଏଟାକୁ ମେକଅପ୍ କରିବ। ମୁଁ କହିଲି, ସେ ଆଉ ମେକଅପ୍ ର କଣ କେମିତି କରାହବ ସେ ଜାଣିନାହାନ୍ତି।
ଓକେ, ସେ ବି ଜିନିଷ କିଣି ଆଣିଛନ୍ତି।
ସେ ଜିନିଷ ଆଣି ଫାଉଣ୍ଡେସନଟା ହେଇଯିବ, ମୁହଁଟା ଧଳା କାଗଜ ହେଇଗଲା ମୋର। ତା ଉପରେ ମୁଁ ଆଙ୍କିବି, ଟିକେ ରୁଜ ଲଗେଇବି, ରୁଜ ପାଉଡର ଅଛି, ତା ପାଉଡର ଟିକେ ମାରିବି, ଲିପଷ୍ଟିକ ଟିକେ ଲଗେଇବି। ଏଇ ସବୁ ଯାକ ମୋ କନସେପ୍ଟଟା ମୋର ଇଏ ମନକୁ ଆସିଗଲା। ସେତେବେଳେ କେହି ଗୁରୁ ନଥିଲେ। ଆଉ ଯୋଉଟା ହଉଥିଲା ଅତି ଆମେ ତ ସ୍କୁଲ ଟାଇମରେ ଆପଣମାନେ ତ ଜାଣିଛନ୍ତି କେମିତି କଣ ହଉଥିଲା। ତ ସେଇଥିରୁ ଏଇ ଷ୍ଟାଣ୍ଡାର୍ଡଟା ଚେଞ୍ଜ ହେଲା। ଆଉ ପ୍ରଥମ ଲୋକ ମୁଁ ହଉଛି ବୋଧେ, ମାନେ ମେକଅପ୍ ଆର୍ଟିଷ୍ଟ ହିସାବରେ ଫିଲ୍ମରେ ପ୍ରଥମ ଓଡ଼ିଆ ଲୋକ ମୁଁ।
ଓ, ଆଗରୁ ତା ପୂର୍ବରୁ ସମସ୍ତେ ବାହାରୁ ଆସୁଥିଲେ।
ବାହାରୁ ଆସୁଥିଲେ।
So, କାହାକୁ କେବେ ଆସିଷ୍ଟ କରିବାର ସୁଯୋଗ ପାଇଛନ୍ତି ବାଞ୍ଛାନିଧି ପଟ୍ଟନାୟକ?
ନା, ସେଇ ଦୁଃଖଟା ମୋର ରହିଗଲା। ମୁଁ କାହା ଆସିଷ୍ଟାଣ୍ଟ ହେଇପାରିଲିନି, କାହିଁକି ନା ମୁଁ ଯେତେବେଳେ ଡ୍ରାମାରେ ପୋଖତ ହେଇଗଲିଣି, ସେତେବେଳକୁ ଆଉ କାହାର ଆସିଷ୍ଟାଣ୍ଟ ହେବା ପାଇଁ ମୋର ଇଏ ନଥିଲା।
ମନ କହିଲାନି।
ତ କିନ୍ତୁ କାମ ଦେଖୁଥିଲି। ଦେବୀ ହାଲଦାର ଖୁବ ବଡ ଜଣେ ମେକଅପ୍ ଆର୍ଟିଷ୍ଟ ଓଡ଼ିଶା ଇଣ୍ଡିଆର। ତାଙ୍କର ଆସିଷ୍ଟାଣ୍ଟ ଥିଲେ ତାରା ବାବୁ ବୋଲିକିରି ଜଣେ।
ଆଜ୍ଞା ଆଜ୍ଞା
ସେ ଆସିକିରି ଏଇଠି ମେକଅପ୍ କରୁଥିଲେ। ମନମନ୍ଦିର ବୋଲି ଗୋଟେ ଫିଲ୍ମ ହେଇଥିଲା। ମୁଁ ଯେତେବେଳେ ପ୍ରଥମ ଆରମ୍ଭ କଲି ଫିଲ୍ମ, ମୁଁ ସେଇ ବିଷୟ ବି ଆସିବି ପରେ, ଫିଲ୍ମ ମାନେ ଆର୍ଟ ଡିରେକ୍ସନରେ କେମିତି ମୁଁ କଣ କରୁଥିଲି। କିନ୍ତୁ ଯେହେତୁ ମେକଅପ୍ ବିଷୟ ପଡିଛି, ମୁଁ ତାକୁ ଇଏ କରେ ଆଗ। ତ ସେ କେମିତି ମେକଅପ୍ କରୁଛନ୍ତି ମୁଁ ଦେଖୁଥିଲି। ଦିନେ ତାଙ୍କରି ସାଙ୍ଗରେ ସେ ମତେ କହିଲେ, ତୁମେ ତ ଦେଖୁଛ, ତୁମେ ତ ଡ୍ରାମାରେ ମେକଅପ୍ କରୁଛ, ଗୋଟେ କ୍ୟାରେକ୍ଟର ମେକଅପ୍ କରୁନ। ସେ ଗୋଟେ ସ୍କୋପ ଦେଲେ ମତେ। ଆଉ ମୁଁ ସେଥିରେ ଆସିଷ୍ଟାଣ୍ଟ ଆର୍ଟ ଡିରେକ୍ଟର ହିସାବରେ କାମ କରୁଥିଲି ମନମନ୍ଦିର ଫିଲ୍ମରେ।
ଆସିଷ୍ଟାଣ୍ଟ ଆର୍ଟ ଡିରେକ୍ଟର ଭାବରେ କାମ କରୁଥିଲେ।
ତ ଅସୀମ ବସୁ ଥିଲେ ତାର ଆର୍ଟ ଡିରେକ୍ଟର, ମୁଁ ଆସିଷ୍ଟାଣ୍ଟ। ତାଙ୍କ ସାଙ୍ଗରେ ତ ମୁଁ ମୂଳରୁ ରହିଛି ଆଉ।
ଆସୋସିଏଟ ରହିଯାଇଛନ୍ତି ଆପଣ।
ତ ସେ ଯେତେବେଳେ କାମଟା ମତେ ଦେଲେ, ମୁଁ କରୁଛି, ସେଇ ସମୟରେ ଡାଇରେକ୍ଟର ଆସିଗଲେ, ଶ୍ୟାମଲ ମୁଖାର୍ଜୀ, ନା ଶୁଣିଥିବେ, ସେ ଚାଲିଗଲେଣି।
ହଁ ହଁ
ତ ସେ ତାର ଡାଇରେକ୍ଟର, ସେ କହିଲା କି আপনি কি করছেন? ବଙ୍ଗଳାରେ କହିଲେ, হ্যাঁ, জলছবি করো, জলছবি করো, এই এখানে কিছু হবে না তোমার, ଯାଅ। ମାନେ ଏତେ ମତେ କଷ୍ଟ ଲାଗିଲା ଯେ ମୁଁ ଏଇଟା କରୁଛି ବୋଲିକି ସେ କାହିଁ ଏତେ ବିରକ୍ତ ହେଉଛନ୍ତି? ସେଠୁ ମୁଁ ଛାଡ଼ିଦେଲି, ଚୁପ୍ ରହିଲି, କିଛି ନାହିଁ। ମନ ଭିତରେ ଦୁଃଖ ଟିକେ ରହିଲା। ମଜା କଥା ତାପରେ ଅଛି, ମୁଁ କହିବି। ଗଲା, କିଛି ଦିନ ଗଲା, ତାପରେ ଆଉ ଥରେ ସେମିତି ଗୋଟେ ସୁଯୋଗ ମିଳିଥିଲା ଯେ ସଉତୁଣୀ ବୋଲି ଗୋଟେ ଫିଲ୍ମ ହଉଥିଲା। ସେ ସଉତୁଣୀ ଫିଲ୍ମର ମାନେ ଯିଏ ମେକଅପ୍ କରୁଥିଲେ ବମ୍ବେରୁ ଆସୁଥିଲେ। ଲାଷ୍ଟ ପାର୍ଟରେ ଆଉ ସେ ବମ୍ବେରୁ ଆସିଲେନି ସେମାନେ। ଓଡ଼ିଶାରେ ତ କମ ପଇସା, ତେଣୁ ବୋଧେ ଆଉ ସେଥିପାଇଁ ଆସିଲେନି କି ଅନ୍ୟ କ'ଣ କାମ ପଡ଼ିଥିବ ଆଉ କ'ଣ। ସେତେବେଳକୁ ମୋତେ ଖୋଜା ହେଲା। ମୁଁ ତ ଡ୍ରାମାରେ ସେତେବେଳେ କାମ କରୁଛି। ଯେ ପ୍ରଡ୍ୟୁସର ସେ ମୋତେ କହିଲେ, ଆସ ଟିକେ, ସେ ଗୋଟେ ଦିନ କାମ ଅଛି, ଟିକେ ଦିଟା କ୍ୟାରେକ୍ଟର ଟିକେ ମେକଅପ୍ କରିଦେବ।
ମେକଅପ୍ କରିଦେଇ ପଳେଇବ।
ହଁ, ତ ସେ ମେକଅପ୍ ମେଟେରିଆଲ୍ସର କିଛି ଥିଲା ତାଙ୍କ ପାଖରେ।
ତାଙ୍କର ମେକଅପ୍ ମେଟେରିଆଲ୍ସ।
ହଁ।
ଓକେ।
ସେଇଥିରେ ମୁଁ ବସିକିରି ମେକଅପ୍ କରୁଛି। ଏଇ ସମୟରେ ରାଜନ କିନାଗି ନାଁ ଶୁଣିଥିବେ।
Yes, of course.
Rajan Kinagi ତାର ଇଏ ଥିଲେ ଫଟୋଗ୍ରାଫର, ସିନେମାଟୋଗ୍ରାଫର। ସେ ଆସି ପହଞ୍ଚିଲେ, କହିଲା, "क्या कर रहे हो यार, जाओ ड्रामा में करो।" ସେଠି ସେ ଗୋଟେ ମତେ ପିନ୍ ମାରିଲେ। ଦୁଃଖ ଲାଗିଲା। ମୁଁ କହିଲି, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ତାପରେ କାମ ସରିଗଲା। କାମ ସରିଗଲା ପରେ ଆସିଲୁ। ନେକ୍ସଟ କିଛି ଦିନ ପରେ ସେଇ ରାଜନ କିନାଗି ଆଉ ସେଇ ଶ୍ୟାମଲ ମୁଖାର୍ଜୀ, ତାଙ୍କର ଗୋଟେ ଜୟଦେବ ବୋଲି ଫିଲ୍ମ ହଉଥିଲା, ତାର ମୁଁ ମେକଅପ୍ କରୁଥିଲି। ସମରେଶ କରୁଥିଲା ତା ମେକଅପ୍ ଆଗରୁ, ସେ ଛାଡ଼ିକି ଚାଲିଗଲା। ମୁଁ ତାପରେ ଯାଇକିରି ସେ କାମ କମ୍ପ୍ଲିଟ୍ କଲି। ସେଥିରେ ଥିଲେ ଶ୍ୟାମଲ ମୁଖାର୍ଜୀ, ହେଉଛନ୍ତି ତାର ମେନ୍ ଡାଇରେକ୍ଟର। ଆଉ ସେ କାମ ଦେଖିକିରି କହିଲେ, ଆମର 2 ଦିନ ତମେ ବଞ୍ଚେଇ ଦେଇଛ। ବୋଲି କ'ଣ ନା, 2 ଦିନ କାମ ତମେ ଆଗେଇ ଦେଲ ଆମର।
କେମିତି?
ସିନସିୟରଲି ତମେ କଲ ଏବଂ ବଢିଆ କାମ କରିଛ। ସେଇ ଲୋକ, ମୁଁ କହିଲି, ଦାଦା, ଆପଣ ପରା କହିଥିଲେ ଯାଅ ଜଲଛବି କର। ସେ ମୋ ମୁହଁକୁ ଅନେଇଲେ, ନା ନା, আমি ତ ବୋଲିନି ଏମନି। ନାଇଁ ନାଇଁ, ଆପଣ କହିଥିଲେ। আমি আমি କହିଥିଲି।
আমি বলছি।
ନା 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 ନା, আমার ভুল ସେଇଟା, আমার ভুল ସେଇଟା।
କହିବି, ଆପଣଙ୍କର ଶେଷରୁ ଆପଣ ଆରମ୍ଭ କରିଥିଲେ, ଏଇଟା ଠିକ?
ହଁ, ଠିକ, ଥିଏଟରରୁ ଆରମ୍ଭ କରିଛି। କିନ୍ତୁ ମତେ ଯେତେ ଆର୍ଟିଷ୍ଟ ଅଛନ୍ତି, ଯେତେ ସବୁ ନୂଆ ଆର୍ଟିଷ୍ଟ କୁହନ୍ତୁ, ପୁରୁଣା ଆର୍ଟିଷ୍ଟ କୁହନ୍ତୁ, ଏବଂ ମୋ ନାତି ନାତୁଣୀ ପର୍ଯ୍ୟନ୍ତ ମତେ କାକା ବୋଲି କହନ୍ତି। ମୋ ଭାଇ ବନ୍ଧୁ ଯେତେ ଅଛନ୍ତି ସମସ୍ତଙ୍କର ମୁଁ କାକା।
ଆଚ୍ଛା, ବଟ୍ ଆମେ ଆଜି ମଉସା ଡାକିଦେଲୁ।
ସେଇ କଥା ପରା ମୁଁ କହୁଛି ଏବେ, ମତେ ମଉସା ନ ଡାକି କାକା ଡାକ।
ମାନେ ବଲିଉଡରେ ଜଣେ କାକା ଥିଲେ ଏବଂ ଆମ ଅଲିଉଡରେ ଜଣେ କାକା ଅଛନ୍ତି।
Yes, of course.
ଜଣେ Rajesh Khanna ଆଉ ଜଣେ ହଉଛନ୍ତି ବାଞ୍ଛାନିଧି ପଟ୍ଟନାୟକ।
ନାଇଁ ନାଇଁ, ମୁଁ ଏତେ ବଡ ଇଏ ନେବିନି, ଶ୍ରେୟ ନେବିନି। ରାଜେଶ ଖାନ୍ନା, ରାଜେଶ ଖାନ୍ନା।
ତେବେ ସିନେମାରେ ଗୋଟେ ଜିନିଷ ଥାଏ, କଣ୍ଟିନ୍ୟୁଟି ମିସିଂ।
ଆଜ୍ଞା।
ବେଳେ ବେଳେ ଏମିତି ବି ହୁଏ, ଆର୍ଟିଷ୍ଟ ମାନଙ୍କର ଯଦି ନିଶ ଦାଢି, ଆପଣ କ୍ୟାରେକ୍ଟର ଆର୍ଟିଷ୍ଟ ତାଙ୍କୁ ରେଡି କରିଛନ୍ତି, ହୁଏତ ସେଇ ସଟ୍ଟା 15 ଦିନ ପରେ ପୁଣି ତାଙ୍କର କଣ୍ଟିନ୍ୟୁଟିରେ ଥିବ। କେତେବେଳେ ମିଷ୍ଟେକ୍ସ ହେଇଛି, କେତେବେଳେ ପ୍ରୋବ୍ଲେମ୍ସରେ ଆପଣ ପଡିଛନ୍ତି କୌଣସି ଆର୍ଟିଷ୍ଟଙ୍କର?
ନା, ମୁଁ ମିଷ୍ଟେକ୍ କରିବାକୁ ଦେଇନି। ମୁଁ ସେଇଟାକୁ ଭାରି ଜଗେ। ଯୋଉ କଣ୍ଟିନ୍ୟୁଟି କଥା କହୁଛନ୍ତି, କେବଳ ମୁଁ ସେଇ ଗୋଟେ ଜିନିଷ ଜଗେ। ଆଉ ବିଶେଷ କରି ମନମୋହନ ମହାପାତ୍ରଙ୍କ ଫିଲ୍ମରେ ପ୍ରତ୍ୟେକ ସିକ୍ୱେନ୍ସର କଣ୍ଟିନ୍ୟୁଟି ରଖିବା ଦରକାର ପଡେ।
ଆଚ୍ଛା, ଆଜିକାଲି ତ କ୍ୟାମେରା ଅଛି, ଫଟୋ ଉଠାଇକି ରଖିଦେଲେ।
ସବୁ ତା ସତ୍ତ୍ୱେ ବି ଭୁଲ ହୁଏ। କାହିଁକି ନା ଯୋଉ ଆସିଷ୍ଟାଣ୍ଟ ମାନେ ଥାଆନ୍ତି, କେତେବେଳେ କେମିତି ସେମାନଙ୍କର ଏଇ ସାର୍ଟଟା ପିନ୍ଧିଛନ୍ତି, ଏଇଭଳିଆ ଗୋଟେ ସାର୍ଟ ଆଉ ଗୋଟେ ଥିବ, ସେ ସିକ୍ୱେନ୍ସ ଚେଞ୍ଜ ହେଇଯାଏ। କିନ୍ତୁ ମୁଁ ଭାରି ଜଗେ ସେଟାକୁ।
କେମିତି ନୋଟିସ କରିକି କେମିତି ରଖନ୍ତି?
ହଁ, ମୁଁ ନା, ମୋର ସେଟାକୁ ଭିତରେ ମୁଁ କମ୍ପ୍ୟୁଟରରେ ରଖିଦିଏ।
ମୁଣ୍ଡ କମ୍ପ୍ୟୁଟର।
ହଁ, ଏବେ ଗୋଟେ ସେଇଭଳିଆ ହେଇଥିଲା। ଏବେ ଯୋଉ ନୂଆ ଫିଲ୍ମଟା ତାଙ୍କର କଲେ ମନମୋହନ ମହାପାତ୍ର, ଭିଜା ମାଟିର ବାସ୍ନା ଫିଲ୍ମର ନାଁ। ସେଥିରୁ ଜାଣିପାରୁଥିବେ ଫିଲ୍ମର ଟାଇଟିଲରୁ ଯେ କିଭଳି
ଷ୍ଟୋରି କଣ।
ଷ୍ଟୋରି ଲାଇନଟା କୁଆଡେ ଯାଇଥିବ।
ହଁ, ଷ୍ଟୋରି ନାହିଁ କିଛି, କିନ୍ତୁ ଲାଇନ୍ ଅଛି।
ଆଚ୍ଛା।
ତ ସେଇଥିରେ ଜଣେ କ୍ୟାରେକ୍ଟର ଏଇଭଳିଆ ଯୋଉ ହେୟାର ଷ୍ଟାଇଲ ତ ଏବେ ଚେଞ୍ଜ ହେଇଯାଇଛି ନା, ସେଟା ହେଇଥିଲା ପ୍ରାୟ ବର୍ଷେ ପାଖାପାଖି ଲାଗିଗଲାଣି ସେ ଫିଲ୍ମ। ତ ଆଗରୁ ହେଇଥିଲା, ତାଙ୍କର ଯୋଉ ହେୟାର ଷ୍ଟାଇଲ ଥିଲା ଏବେ ଚେଞ୍ଜ ହେଇଗଲା। ସେ କଣ କରିଛନ୍ତି ନା କାଟି ଦେଇଛନ୍ତି ଆଉ।
ଓହୋ।
ସେଇଠୁ ମନମୋହନ ବାବୁ ଦେଖିଲେ, କହିଲେ, କଣ ହେୟାର ଷ୍ଟାଇଲ କଣ ଚେଞ୍ଜ ହେଇଛି ତୁମର? ମୁଁ ସେତେବେଳେ ବଲାଙ୍ଗୀରରେ ଥିଲି। ମୋତେ ଫୋନ କଲେ, ମୁଁ ଆସୁଥିଲି ସୁଟିଂ ଅଛି ବୋଲି। ଫୋନ କଲେ, ଏମିତି ଏମିତି କଥା, ଆଉ କୋଉଠି ଅଛନ୍ତି? ମୁଁ କହିଲି ଟ୍ରେନରେ ଅଛି। ନା, ସେ ତାଠୁ ଟିକେ ଶୁଣନ୍ତୁ, ସେ କ୍ୟାରେକ୍ଟରକୁ ଯୋଉ କରୁଛି ତାର କଣ ହେୟାର ଷ୍ଟାଇଲଟା କଣ ଆପଣ କଣ କେମିତି କରିପାରିବେ? ମୁଁ କହିଲି କଣ ହେଇଛି କି? ନା, ସେ ପୁରା ନୂଆ ଷ୍ଟାଇଲର ଏବେ ଯୋଉ ବାଳ କଟିଂ ହଉଛି, ସେଇଟା ଚୂଳ କଟିଂ ହଉଛି, ସେମିତି କରିଦେଇଛି। ମୁଁ କହିଲି ନା, ମୁଁ କରିପାରିବିନି। ନା, କଣ କେମିତି ଯୋଡ଼ାଯୋଡ଼ି କରି କିଛି କରିପାରିବେନି? ନା, ଆପଣ ଆର୍ଟ ଫିଲ୍ମ କରୁଛନ୍ତି, ଆର୍ଟ ଫିଲ୍ମର ଯୋଉଟା ପ୍ରୋସେସ ସେଇଟା ରହୁ, କଣ୍ଟିନ୍ୟୁଟି ବ୍ରେକ୍ ହେଲେ ମୁଁ କରିବିନି, ମୁଁ କରେଇ ଦେବିନି।
Okay, great.
ଆଉ ତ ସେଇ ଯୋଉ କଣ୍ଟିନ୍ୟୁଟି କଥା କହୁଛନ୍ତି, ପ୍ରତ୍ୟେକ ମାନେ ସିକ୍ୱେନ୍ସ ହାତ କୋଉଠି ରହିବ ନା ନଖ ଦେଖାଯାଉଛି କି, ନଖରେ ନେଲ ପଲିସ ଲାଗିଯାଇଛି କି, ଏସବୁ ବି ଖୋଜାଯାଏ।
ହଁ, ନିହାତି।
ମୁଁ ପ୍ରଥମରେ ଯୋଉମାନେ କ୍ୟାରେକ୍ଟର କରନ୍ତି, ଆଗ ତାର ଯଦି କଣ ଦରକାର, ମୁଁ ଆଗ ନେଲ ପଲିସ କାଢ, କାହିଁକିନା ତାଙ୍କ ଫିଲ୍ମରେ ଟିକେ ଅଲଗା ପ୍ରକାର ସବୁ।
ନ୍ୟାଚୁରାଲ ଜିନିଷ ଥାଏ, ରିଏଲ।
ଆଚ୍ଛା, ଜଣେ ବିଧବା ରୋଲ କରୁଛନ୍ତି, ତାଙ୍କ ଗୋଡରେ ମୁଦିଟା ରହିଛି। ମୁଁ କହିଲି, ଆଜ୍ଞା, ଏ ମୁଦି ରହିବ କି? ଏଟା କେମିତି ହବ? ମୁଁ କହିଲି, କାଢନ୍ତୁ, ଆପଣ ବିଧବା ରୋଲ କରୁଛନ୍ତି, ମୁଦିଟା କେମିତି ରହିବ ହାତ?
କଣ୍ଟିନ୍ୟୁଟିକୁ ଆପଣ ବହୁତ ଜଗନ୍ତି।
ବହୁତ ଜଗେ ମୁଁ।
ତାହେଲେ କେତେ ଷ୍ଟ୍ରିକ୍ଟ ଆପଣ?
ଆଉ କଣ କରାଯିବ, ସେଇଟା ତ ଅଭ୍ୟାସରେ ପଡିଯାଇଛି, ଆଉ ମୁଁ କିଛି କରିପାରିବିନି।
ପର୍ସନାଲ ଲାଇଫରେ?
Personal life.
ସେଠି ସେରୋ କମେଡିଆନ ନା ପର୍ସନାଲ ଲାଇଫ ଷ୍ଟ୍ରିକ୍ଟ ଫାଦର?
ନାଇଁ, ପାଖାପାଖି।
ଷ୍ଟ୍ରିକ୍ଟ।
ନାଇଁ, ମାନେ ଏଇଭଳିଆ କ୍ୟାରେକ୍ଟର ମାନଙ୍କର ତ ଠିକ ଠାକ ନଥାଏ ନା କିଛି, କାହିଁକିନା ଘର ସାଙ୍ଗରେ ଆମର ସମ୍ପର୍କ କମ। ତେଣୁ ଯାହା କରିବେ ସେ ଘର ଯେ ହୋମ ବୁଝନ୍ତି, ହୋମ ମିନିଷ୍ଟର, ସେ ହିଁ ଘର ଚଲାନ୍ତି ନ୍ୟାଚୁରାଲି।
ସୋ ହୋମ ମିନିଷ୍ଟରଙ୍କ ସହିତ ଆରେଞ୍ଜ ମ୍ୟାରେଜ ହେଇଥିଲା କି ଲଭ୍ ମ୍ୟାରେଜ?
ନାଇଁ, ଦିଟା ଯାକ ପାଖାପାଖି, କାହିଁକି ନା ସେ ମୋ ପିଇସି ଝିଅ।
ମେକଅପ୍ ଆର୍ଟିଷ୍ଟ ବୋଲି ତାଙ୍କୁ କହିଥିଲେ ଆପଣ ବାହାଘର ପୂର୍ବରୁ?
ନା, ମୁଁ ତ ଆର୍ଟିଷ୍ଟ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କ ରିସେପସନରେ ତାଙ୍କୁ ମେକଅପ୍ କରିଥିଲେ କି ନା ବାହାରୁ ମେକଅପ୍ ମ୍ୟାନ ଆସିଥିଲେ ତାଙ୍କୁ ସଜେଇବା ପାଇଁ?
ନାଇଁ ନା, ମୁଁ ପିଲାବେଳେ ତାଙ୍କୁ ମେକଅପ୍ କରିଥିଲି।
ଆଜି ବି ଲାଜ କରୁଛନ୍ତି, ଆଜି ବି ଲାଜ କରୁଛନ୍ତି।
ନାଇଁ, ଆମେ ସାଙ୍ଗ, ଭାରି ସାଙ୍ଗ ପିଲାବେଳେ, ଭାରି ସାଙ୍ଗ। ମାନେ ନାଁ ଧରା ଧରି ହେଇକିରି ଆମେ ଡାକିନୁ କେବେ, ହଇ ହୋ ବୋଲିକିରି ମୁଁ ଡାକୁଥିଲି ତାଙ୍କୁ।
ଛୁଆ ବେଳୁ?
ଛୁଆ ବେଳୁ।
ଓହୋ।
Childhood love story.
ये चाइल्डहुड लव स्टोरी, ये तो पिछले जन्म का लव स्टोरी है।
ନାଇଁ, ସେଇଟା କେହି ସେମିତି କରିନାହାନ୍ତି ଆଜି ଫିଲ୍ମ। ଦେଖନ୍ତୁ, ଆପଣମାନେ ଯଦି କରିବେ ଗୋଟେ ସିରିଏଲ କରୁନାହାନ୍ତି।
ହଉ, ବୋଧେ ଭାବୁଛି।
ପ୍ରଡ୍ୟୁସର ମାନେ ଦେଖୁଛନ୍ତି ଯେ ସିଏ ବାଞ୍ଛାନିଧି ମଉସାଙ୍କୁ ନିଶ୍ଚିତ ଯୋଗାଯୋଗ।
କନସେପ୍ଟ ମସ୍ତ ଅଛି, ବାକି ଡିଟେଲ୍ସ ଆପଣ ତାଙ୍କ ସହିତ ଡିରେକ୍ଟ କଥା ହେବେ। ଆମେ ଷ୍ଟୋରି ଲାଇନ ଦେଇଦେଲୁ ଆପଣଙ୍କୁ। ସୋ ଯୋଉ ମେକଅପ୍ କଥା ହେଲେ, କେତେବେଳେ ଡିରେକ୍ଟର କହିଥିବେ ଆଉ କାକା ଟିକେ ଜଲ୍ଦି କରିବାର ଅଛି ଆଉ 2 ମିନିଟ୍ ଭିତରେ ଏଠି କରିଦିଅନ୍ତୁ।
2 ମିନିଟ୍ ଭିତରେ
କରିଛି, କରିଛି।
କୋଉ ସିନେମା ବା କୋଉ ନାଟକ?
ସାଧୁ ମେହେରଙ୍କର ଯୋଉ ମାନେ ସେ ଫିଲ୍ମଟା ହଉଛି ଅଭିଳାଷ।
ଆଜ୍ଞା ହଁ।
Last day.
ଉତ୍ତମ ମହାନ୍ତିଙ୍କର ପ୍ରଥମ।
ଉତ୍ତମ। ଉତ୍ତମ ଆଉ ଅପରାଜିତା ଦି ଜଣ ଥିଲେ। ଅପରାଜିତା ବାହା ହେଇ ନଥିଲା ସେତେବେଳେ। ତାକୁ ତ ଟିକି ବୋଲି ମୁଁ ଡାକୁଥିଲି, ଏକା ସାଙ୍ଗେ ପଖାଳ ଖାଉଥିଲୁ, ମାଛ।
ସେ ଇଣ୍ଡଷ୍ଟ୍ରିରେ ବି ଟିକେ ଅପା ତ?
ଟିକେ।
ମେ ବି, କିନ୍ତୁ ମୋ ପାଇଁ ସେ ଟିକି।
ଟିକେ।
ତ ସେ ମାନେ ମାଛ ପୋଡା ଆଉ ପଖାଳ ସକାଳୁ ଖାଉଥିଲୁ ଆମେ ସୁଟିଂ ସେଟ୍ରେ, ଇଏରେ, କ୍ୟାମ୍ପରେ। ତ ସେଇଠି ତାର ଗୋଟେ ମେକଅପ୍ ହେବାର ଥିଲା, ମାନେ ଯୋଉ କ୍ୟାରେକ୍ଟରଟା ସେ କରୁଥିଲା ବୁଢୀ ହେଇଯାଇଛି, ରିଙ୍କିଲ୍ସ ଫିଙ୍କିଲ୍ସ ହେଇକିରି ଇଏ ହେଇକିରି। ତ ମତେ ମାନେ ସଞ୍ଜ ହେଇ ଆସୁଛି, ସାଧୁ ମେହେର ତା ଡାଇରେକ୍ଟର, ସାଧୁ ବାବୁ କହିଲେ, ବାଞ୍ଛା, ସମ୍ବଲପୁରରେ କହିଲେ, ବାଞ୍ଛା କେନ୍ତା କର୍ମା, ଡେରି ହେଇଗଲାନ, ଏଇ ସଣ୍ଡେ ସନ୍ ଚାଲିଗଲେ ଆଉ କିଛି ନାଇଁ ହେଇପାରେ। ଆଜ୍ଞା, ତାହେଲେ କାଣା କାଣା କାମ ଅଛି କି? ଆଉ ଲାଷ୍ଟ ତ ହେଇଗଲା, ଆଉ ଆପଣଙ୍କର ତ ଅଲରେଡି ସବୁ ସରିଗଲାନ। ନାଇଁ, ଆଉ ଗୋଟେ ସିକ୍ୱେନ୍ସ ଅଛି ନା। ବୋଲେ କେନ୍ ସିକ୍ୱେନ୍ସ? ଆପଣ ତ ନାଇଁ କହି ସେଟା କେତେବେଳେ ବି। ନାଇଁ, ଇହାଦେ ମୋର ମୁଡକେ ଆସିଲା। କାଣା ଆଜ୍ଞା? ନାଇଁ, ଇଏ ବୁଢୀ ହେବା।
ଏଇ ବା।
ବୁଢୀ ହେବା ବୋଲେ କେତେବେଳେ କରମି ଆଜ୍ଞା? ଦେଖ, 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 ଦେଖ। ଆଚ୍ଛା, ସେ ଯେ ରାଜୀବ ବୋଲିକି ଆସିଥିଲେ କ୍ୟାମେରାମ୍ୟାନ, ବହୁତ ବଢିଆ କ୍ୟାମେରାମ୍ୟାନ। ସେଠୁ ସେ କହିଲେ, यार करो ना, ठीक है, 10 मिनट में हो जाएगा ना? କହିଲି, कोशिश करते हैं। ଏବଂ ମୁଁ 10 ମିନିଟରେ କରିଥିଲି ତାକୁ ବୁଢୀ।
क्या बात है, क्या बात है!
ଟୋକି କରିବା ପାଇଁ ମାନେ ଘଣ୍ଟେ ଲାଗି
କିନ୍ତୁ ସେଇଟା ଏଡିଟ୍ ହେଇକିରି କଟିଗଲା।
ମାନେ ସେଟା ଆମେ ଚାହିଁଲେ ବି ଆମେ ଦେଖେଇ ପାରିବାନି।
ନାଇଁ, ତାର ଫଟୋ ଥିଲା, ଫଟୋ ଦେଖେଇଛନ୍ତି ମତେ, କିନ୍ତୁ ଏଡିଟ୍ ହେଇକିରି କଟିଗଲା, କାହିଁକି ନା ସେଇ ଲେନ୍ଥ ବଢିଗଲା, ଏନ୍ଏଫଡିସି ଫିଲ୍ମ, ପଇସା ମିଳିବନି, ଏଭଳିଆ କେତେଟା କାରଣ ହେଇକି କଟିଗଲା। ଏନିୱେ, ମୁଁ କରିଥିଲି।
ପରିବାର ଭିତରେ କିଏ କିଏ ଅଛନ୍ତି?
ପରିବାର ଭିତରେ ମିସେସ୍ ଅଛନ୍ତି, ଶ୍ରୀମତୀ, ପୁଅ ଆଉ ଗୋଟେ ଝିଅ ତ ବାହା ହେଇଯାଇଛି, ପୁଅ ବି ବାହା ହେଇଯାଇଛି। ବାସ୍, ଆମ ପରିବାର କହିଲେ ସେତିକି, ପୁଅ, ବୋହୂ, ଗୋଟେ ନାତୁଣୀ ଅଛି, ସାନ ନାତୁଣୀ।
ପରିବାର ଭିତରେ ଆଉ କିଏ ମେକଅପ୍ ଆର୍ଟିଷ୍ଟ ହେବା ପାଇଁ ବା ଆର୍ଟିଷ୍ଟ ହେବା ପାଇଁ?
ପୁଅ।
ପୁଅ ବା ଝିଅ?
ପୁଅ ହଉଛି artist, fine art.
Fine art.
ସେ ଅଛି ଏଇଠି ଜାଭିୟର ହାଇସ୍କୁଲ ଯୋଉ ଅଛି ଏଇଠି, ସେଇଠି ଟିଚର ଅଛି। ଆଉ ଆକ୍ଟିଂ ବି କରେ ଅଳ୍ପ। ସେ କଣ ଗୋଟେ ଫିଲ୍ମ ଏବେ ହେଇଥିଲା ତାଙ୍କର ସ୍କୁଲରେ, ଚିଲଡ୍ରେନ୍ ଫିଲ୍ମ, ସେଥିରେ କଣ ସେ ରୋଲ କରିଛି।
ସବୁ ବାପାଙ୍କ କଳା ଆଣିଛନ୍ତି ଆଉ।
ହଁ, ଟିକେ ଛାଇଟା ରହିଛି। ମୁଁ ଯେମିତି ଅସୀମ ବସୁଙ୍କର ଛାଇରେ ଚାଲିଲି, ଆଜି ଯାଏଁ ଚାଲିଥିଲି, ଦୀର୍ଘ 50 ବର୍ଷ ଧରିକରି। ଏବେ ତ ସେ ଚାଲିଗଲେ ଗତ ବର୍ଷ ଏଇ।
ଗୋଟେ କାକା, ବହୁତ ବଡ କଥା କି ଓଡ଼ିଶାରେ ମେକଅପ୍ ଆର୍ଟିଷ୍ଟଙ୍କର ପାରିଶ୍ରମିକ ବହୁତ କମ ଆଣ୍ଡ ସେଥିରେ ବି ବାର୍ଗେନିଂ।
ସେଥିରେ ମୁଁ ଦୁଃଖ ପ୍ରକାଶ କରିବି ସିନା, ଆଉ କିଛି କରିପାରିବିନି। କାହିଁକି ନା ତାଙ୍କ ପ୍ରତି କାହିଁକି ଏଇ ନଜର ରହେ ମୁଁ ଜାଣିପାରୁନି। ପ୍ରକୃତିରେ ମୁଁ ତ କିଛି ପାଇନଥିଲି, ମୁଁ ଷ୍ଟ୍ରଗଲ କରୁଥିଲି, କାହିଁକି ନା
କୋଉ ସିନେମାରୁ ଆପଣ ପାଇବେ ପାରିଶ୍ରମିକ ପାଇଲେ?
ମୁଁ କୋଉଥିରେ ପାଇନି।
କୋଉଥିରେ ପାଇନାହାନ୍ତି?
ଆଜି ପର୍ଯ୍ୟନ୍ତ କୋଉ ସିନେମାରେ ପାଇନାହାନ୍ତି?
ନା, ପାରିଶ୍ରମିକ ପାଇନି।
ଖୁସିରେ ଯେ ଯାହା ଦେଇଛନ୍ତି, ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କ ପାରିଶ୍ରମିକ ପାଇନାହାନ୍ତି?
ନା।
କେବେ ପାଇନାହାନ୍ତି?
ନା।
କେବେ କହିଛନ୍ତି ମୁଁ ଖାଲି କାକାକେ ଦେଖ ଏତିକି ଟିକେ ନହେଲେ
ନା, ନା। ନା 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 ନା, ମୁଁ ଫିଲ୍ମ କି ଭଲ ପାଏ, ସେଥିରେ ମୁଁ ଖୁସି ହୁଏ, ବଞ୍ଚେ।
ଆପଣ ସିନା ଗୋଟେ ସରକାରୀ ଚାକିରିରେ ଥିଲେ ବୋଲି ଠିକ ଅଛି, ଆପଣ ବଞ୍ଚିଗଲେ। କିନ୍ତୁ ଆପଣ ମାନଙ୍କୁ ଦେଖିକି ଯୋଉମାନେ ଅନୁପ୍ରାଣିତ ହେଲେ, ଯୋଉମାନେ ମେକଅପ୍ ଆର୍ଟିଷ୍ଟ ହେବା ପାଇଁ ଚିନ୍ତା କଲେ, ସେମାନେ ପୁଣି ବଞ୍ଚିବେ କେମିତି?
ନାଇଁ, ମୋଠୁ ଭଲରେ ରହିଲେ ସେମାନେ, ଭଲ କଲେ ଏବଂ କରୁଛନ୍ତି ମଧ୍ୟ। ମାନେ ମୁଁ ଯୋଉଠି 500 ଟଙ୍କାରେ କାମ କରୁଥିଲି, କିନ୍ତୁ ଗୋଟେ ଦୁଃଖ ଖୁସି ଲାଗୁଛି ଯେ ଫିଲ୍ମ ଛଡା ଡ୍ରାମାରେ ମତେ ବେଶ ପରିଶ୍ରମ ମିଳେ।
ବେଶ ଭଲ ପରିଶ୍ରମ।
ଭଲ ମିଳେ।
ସେମାନେ ଜାଣିଛନ୍ତି ଇଏ ପୁରୁଣା ଲୋକ ଏବଂ ଠିକ କାମ କରିବେ ଏବଂ ୟାଙ୍କର କ୍ୟାରେକ୍ଟରାଇଜ ଇଏ କ୍ୟାରେକ୍ଟରଟାକୁ ଇଏ ସଜେଇବାଟା ଅନ୍ୟ କେହି କରିବେନି, ଏ ଜାଣିଛନ୍ତି। ତେଣୁ ସେ ଅନୁସାରେ ପାରିଶ୍ରମିକ ସେମାନେ ଠିକ ଦିଅନ୍ତି।
ଜୀବନରେ ଅଫସୋସ କଣ ରହିଗଲା?
ଅଫସୋସ ରହିଗଲା ଜୀବନରେ, ଗୋଟେ ବିରାଟ ଅଫସୋସ ରହିଲା, ଭଲ ଫିଲ୍ମରେ ଗୋଟେ ଭଲ ମାନେ ନ୍ୟାସନାଲ ଲେଭେଲର ଗୋଟେ ପୁରସ୍କାରଟେ ରହିଗଲା ବାକି।
ସେଇଟା
ଆଉ ଷ୍ଟେଟ୍ ଆୱାର୍ଡରେ ବି ଯୋଉ ମେକଅପ୍ରେ ମୁଁ ପାଇନି ଏଯାଏଁ। କାହିଁକି ନା ଯୋଉମାନେ ଜଜ୍ ହୁଅନ୍ତି ସେମାନେ ଲବିରେ ଚାଲନ୍ତି, ସେମାନେ କେବେ ମାନେ ଇଏ ଦେଖନ୍ତିନି ଯେ କିଏ ଟ୍ୟାଲେଣ୍ଟ ଦେଖନ୍ତିନି ଜମାରୁ।
ଟ୍ୟାଲେଣ୍ଟ ଦେଖନ୍ତିନି।
ନହେଲେ ଏଇ ଯୋଉ ଶଳା ବୁଢା,
ଶଲା ବୁଢା, ସବ୍ୟସାଚୀ ମହାପାତ୍ରଙ୍କର।
ହଁ, ସେଥିରେ ତ ନିହାତି ମିଳିବାର ଥିଲା।
ସବୁ ଆୱାର୍ଡ ପାଇଲେ, କିନ୍ତୁ ଆପଣଙ୍କର
ନିହାତି ମିଳିବାର ଥିଲା, କାହିଁକି ମୁଁ ଯୋଉ ଯୋଉ କାମ କରିଥିଲି ସେଥିରେ ଆୱାର୍ଡ ମିଳିଛି। ଆର୍ଟ ଡିରେକ୍ସନରେ କାମ କରୁଥିଲି, ସେଥିରେ ଆୱାର୍ଡ ପାଇଛନ୍ତି, ଆର୍ଟ ଡିରେକ୍ଟର ଯାହା ନାଁ ଦିଆହେଇଛି। ଏବଂ କଷ୍ଟ୍ୟୁମରେ ପୁରା କଷ୍ଟ୍ୟୁମ କାମ କରିଥିଲି ମୁଁ, ସେଥିରେ ବି ଦିଆହେଇଛି ଆୱାର୍ଡ। କିନ୍ତୁ
କିନ୍ତୁ ମେକଅପରେ ଦିଆହେଇନି, ଯୋଉଟା ମୁଖ୍ୟ।
ମେକଅପରେ
ହଁ, ମାନେ ସେଇଟା କେବଳ ଲବି।
ଯୋଉ କଥା କହିଲେ, ଲବି କଥା କହିଲେ, ଆଉ ନହେଲେ ଲବି ନ ହେଇଥିଲେ ମୋର ବି ଆୱାର୍ଡ ମିଳିଥାନ୍ତା। ତେବେ ବର୍ତ୍ତମାନ ଲାଇଫର ଯୋଉ ସେକେଣ୍ଡ ଇନିଂସ, ବର୍ତ୍ତମାନ ଦେଖୁଛନ୍ତି ଆପଣ ନୂଆ ନୂଆ ଆର୍ଟିଷ୍ଟ ଆସିଗଲେଣି, ନୂଆ ନୂଆ ମେକଅପ୍ ଆର୍ଟିଷ୍ଟ ଆସିଗଲେଣି ଆଣ୍ଡ ଗୋଟେ ସିଷ୍ଟମ ବି ବର୍ତ୍ତମାନ ବଦଳିବାରେ ଲାଗିଛି। ବର୍ତ୍ତମାନ ଦେଖୁଛନ୍ତି କିଛି ହିରୋଇନ ମାନଙ୍କର ପର୍ସନାଲ ମେକଅପ୍ ଆର୍ଟିଷ୍ଟ ରହୁଛନ୍ତି, କିଛି ପର୍ସନାଲ ଯୋଉମାନେ କି ମେକଅପ୍ ଯୋଉ କଥା କହିଲେ, ମେକଅପ୍ ସେମାନେ କରିଦଉଛନ୍ତି ବଢିଆ କିନା ଆଣ୍ଡ ପାର୍ଲର ବାଲା ବି ମେକଅପ୍ ବି ବଢିଆ କିନା କରିଦଉଛନ୍ତି। ସୋ କଣ ଲାଗୁଛି, ଆଗକୁ ମେକଅପ୍ କୁ ଜଣେ ପ୍ରଫେସନ କରି ବଞ୍ଚି ପାରିବ?
ହଁ, ବଞ୍ଚି ପାରିବ, କିନ୍ତୁ ତାକୁ ଯଦି ସେ ସେଇଭଳିଆ ଡେଡିକେଟେଡ ହେଇକରି କରିବ। ସେଇଟା କେହି କରିନାହାନ୍ତି ଏଯାଏଁ, ଡେଡିକେଟେଡ ହଉନାହାନ୍ତି, ବିଜନେସ୍ କଲା ଭଳିଆ କାମ କରୁଛନ୍ତି।
ଓକେ, ଡେଡିକେସନ ଆଣ୍ଡ ବିଜନେସ ଭିତରେ ଫରକ କଣ?
ବହୁତ ଫରକ।
କଣ ଫରକ ଲାଗୁଛି ଆପଣଙ୍କୁ?
ସେଟା ତ ପଇସା ମିଳୁଛି ମୁଁ କରୁଛି, କିନ୍ତୁ ଡେଡିକେସନ ହେଲେ ଖୁସି ମିଳୁଛି ମୁଁ କରୁଛି, ଏଇ ଜିନିଷଟା ଆସିବ ପଇସା ସାଙ୍ଗରେ ଖୁସିର।
ଖୁସିରେ ତ ପେଟ ଭରିବନି ନା?
ନା, ମନ ଭରିବ, ପେଟ ନ ଭରୁ, ଡଜ not matter.
ମୁଁ ଭାବୁଛି ଟିକେ ଡେଡିକେସନ ଆଉ ଟିକେ ବିଜନେସ ମିଶେଇ ଦେବେ ଯଦି, ତାହେଲେ ବି ଟିକେ ବେଶୀ ବେଟର ହବ।
ନାଇଁ, ଠିକ ଅଛି, ଯଦି ଡେଡିକେସନ ଠିକ ଅଛି ତାହେଲେ ପଇସା ଠିକ ଆସିବ।
Business ଆପେ ଆପେ ଆସିବ।
ଆପେ ଆପେ ଆସିବ।
ନିହାତି।
ଆପେ ଆପେ ଆସିବ ନିହାତି।
ଏତେ ଜଣଙ୍କୁ ମେକଅପ୍ ଦେଇଛନ୍ତି କାକା, ଏମିତି କୋଉ ଫିଲ୍ମ ଯୋଉଟା କି ଆପଣଙ୍କ ପାଇଁ ବହୁତ ହି ମେମୋରେବଲ ରହିବ, ଚଳଚ୍ଚିତ୍ର?
ତ ସବୁଥିରେ ମେମୋରେବଲ ମୋର।
କାହାକୁ ମେକଅପ୍ କରିବା ସବୁଠୁ ସହଜ?
ସବୁ ସହଜ।
କୋଉ ଆର୍ଟିଷ୍ଟକୁ ମେକଅପ୍ କରିବା ବହୁତ ସହଜ?
କୋଉ ଆର୍ଟିଷ୍ଟ କି ମେକଅପ୍ କରିବା ସହଜ ନୁହେଁ। ସମସ୍ତେ କହିବେ ମୋର ଏଠି ଟିକେ କାଟିଦିଅ, ମୋର ଏଠି ଟିକେ ଯୋଡି ଦିଅ।
ଆଚ୍ଛା, ଏଇ ଯୋଉ କାଟିବା କଥା କହିଲେ, ଆପଣଙ୍କ ସହିତ ମୁଁ କଥା ହଉଥିଲି, ଆପଣ କହିଲେ କି ସେ ଯୁଗ ଜମା ନଥିଲା।
ନା, ନଥିଲା।
ବହୁତ ପରେ ଖାଲି ନୋଜ କଟିଂ, ଯୋଉ ଚିକ୍ କଟିଂ
ଇଏ ବି ବୋଧହୁଏ ମୁଁ ଭାବୁଛି
କିଛି ନଥିଲା।
ବହୁତ ପରେ ସେଟା ହେଲା।
ମୁଁ ଭାବୁଛି ଏଇ ଯୋଉ ନୋଜ କଟିଂ, ଗାଲ କଟିଂ, ଏଗୁଡା ସବୁ ଆମେ ସେଇ ଆମର ଯୋଉ ଆସାମ, ନେପାଳୀ ଆର୍ଟିଷ୍ଟ ଏଇମାନଙ୍କ ଠାରୁ ପ୍ରାୟ ଅନୁପ୍ରାଣିତ ବେଶୀ ବୋଧହୁଏ।
ସେ ମୁମତାଜ ବୋଲି ଗୋଟେ ଆର୍ଟିଷ୍ଟ ଥିଲେ ହିନ୍ଦୀ ଫିଲ୍ମରେ, ସେ ନାକ ନଥିଲା ତାଙ୍କର। ମନେ ଅଛି?
ହଁ।
ଗୀତା ଦତ୍ତ ଗୋଟେ ଆର୍ଟିଷ୍ଟ, ତାଙ୍କର ନାକ ନଥିଲା। କେମିତି ନାକ ହଉଥିଲା? ସେକେଣ୍ଡ ଥିଙ୍ଗ ହଉଛି ଯେ ଯେତେବେଳେ ଫିଲ୍ମରେ ଆଗରୁ ଡେ ଟାଇମରେ ଫିଲ୍ମ ହଉଥିଲା ସୁଟିଂ, ନାଇଟରେ ହଉନଥିଲା, ନାଇଟ୍ ନଥିଲା। ଲାଇଟ୍ ନଥିଲା।
ଅନ୍ଧାର ହେଇଗଲେ ପ୍ୟାକଅପ୍।
ଯାହା ଯାହା ହବ ଡେରେ ହଉଥିଲା।
ସାଉଣ୍ଡ ବି ତ ନଥିଲା ନା। ମୁଁ ସେଇ ଜମାନା କଥା କହୁଛି। ଲାଇଟ୍ ଯେତେବେଳେ ପ୍ରଥମ ଆସିଲା, ସିନେମା ଭିତରକୁ ପଶିଲା, ତାପରେ ମେକଅପ୍ ଆସିଲା। ତା ପୂର୍ବରୁ ମେକଅପ୍ ବି ନଥିଲା ସିନେମାରେ। ଏଇଟା ଗୋଟେ ବଡ଼ ତାଜୁବ କଥା। ସେଟା ବୋଧେ 1860 ବେଳକୁ ଆସିଲା ଲାଇଟଟା।
ସେତିକି ବେଳେ ହିଁ ପ୍ରବେଶ କଲା ମେକଅପ୍।
ମେକଅପ୍ର ମାନେ ଯୋଉ ମୁଁ କହୁଛି, ଯୋଉଟା ଆକ୍ଚୁଆଲ ମେକଅପ୍ଟା ଆସିଲା, ତା ପୂର୍ବରୁ ଏଇ ଯୋଉ ଫ୍ଲାଟ୍ କରିଦଉଥିଲେ ମୁହଁକୁ, ମୁଖା ପିନ୍ଧିଲା ଭଳିଆ ହଉଥିଲା। ଆଗରୁ ଯୋଉ ଆମେ ଡ୍ରାମା କଥା କହୁଥିଲେ, ଆଗରୁ ମୁଖା ପିନ୍ଧୁଥିଲେ ସବୁ। ତାର କାରଣ କଣ?
ଚେହେରାଟା ଘୋଡେଇ ହେଇକି ରହିବ ସେ
ମୁହଁଟା ଘୋଡେଇ ହେଇକି ରହୁଥିଲା ଆଉ ସେଥିରେ କଥା ବି ଠିକ ବାହାରୁ ନଥିଲା। ପରେ ଯେତେବେଳେ ମୁହଁଟା ଘୋଡେଇ ହେଇକି ରହିଲା, କଥା ବାହାରିଲାନି, ତାପରେ ମୁଖାର ଇଏଟାକୁ ତ୍ୟାଗ କରାଗଲା। କାହିଁକି ନା ବିଭିନ୍ନ କ୍ୟାରେକ୍ଟର ପାଇଁ ମେକଅପଟା ଗୋଟେ ପ୍ରକାର ହଉଥିଲା ନା, ଫ୍ଲାଟ୍ ହେଇଯାଉଥିଲା, ସମସ୍ତେ ସମାନ ଦେଖାଯାଉଥିଲେ। ତେଣୁ ମୁଖାର ୟୁଜ୍ ହଉଥିଲା। ତେଣୁ ମୁଖା ହଟେଇ ଦିଆଗଲା ପରେ ତାପରେ ମେକଅପର ଚେଞ୍ଜନେସ୍ ଆସିଲା।
ବିଲକୁଲ।
ଡେଫିନେଟଲି। ସୋ ଚେଞ୍ଜ ଆସିଯାଇଛି ବର୍ତ୍ତମାନ ଆମ ସମୟରେ ବି।
ହଁ।
ତେଣୁ ସମୟ ହେଇଯାଇଛି, ଆମେ ଆପଣଙ୍କ ଠାରୁ ବିଦାୟ ନେବୁ। ବହୁତ ବହୁତ ଧନ୍ୟବାଦ। ଆଜିର ସକାଳ ଆମକୁ ବହୁତ ଭଲ ଲାଗିଲା ଆପଣଙ୍କ
ବହୁତ ବଢିଆ। ମାନେ ମେକଅପ୍ ଉପରେ ଆଉ 2 ଘଣ୍ଟା କଥା ହେଲେ ବି ବୋଧେ ମାନେ କାକାଙ୍କ କଥା ସରିବନି।
ନାଇଁ, ସତରେ କଥା ସରିବନି। କେବଳ ଏଇଟା ମେକଅପ୍ ବିଷୟରେ କଥା ହେଲେ ଆମେ ଆର୍ଟ ବିଷୟରେ କଥା ହେଇନୁ।
ଆଉ ଦିନେ ପୁଣି ଆର୍ଟ ବିଷୟରେ କଥା ହେବା ପାଇଁ ଆମେ ଆପଣଙ୍କୁ
ଆଉ ଦିନେ ପୁଣି ଆଉ ଗୋଟେ ବିଷୟ ଅଛି, ଷ୍ଟେଜ କ୍ରାଫ୍ଟ।
ବିଲକୁଲ, ସେ ବିଷୟରେ ମଧ୍ୟ କଥା ହେବା ପାଇଁ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ। Thank you very much. ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ମୁଁ ବି ବହୁତ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଏଇ ଚ୍ୟାନେଲକୁ ଧନ୍ୟବାଦ ଦଉଛି, ନ୍ୟୁଜ୍ 7କୁ। ଆଉ ଏଥିପାଇଁ ମୁଁ କୃତଜ୍ଞ ଆପଣମାନଙ୍କ ନିକଟରେ।